ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ଜଗନ୍ନାଥ ଭଗବାନ ଏବଂ ସବୁ ମାତା ମା ବୋଲି ମାନୁଛନ୍ତି ଆମ ସବୁ ଦେବୀ ଦେବା ମାନଙ୍କୁ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମ ଇଣ୍ଡିଆରେ ହଉ, ଯେଉଁଠି ବି ହଉ, ଇଣ୍ଡିଆରେ ଯେକୌଣସି ଜିନିଷ ଆମେ ଗୋଟେ ଧୂପକାଠି ଖୋଳା ଗୋଟେ ତିଆରି କଲେ ସେଠି ମା ଲେଖାଯାଉଛି। ଗୋଟେ ପଲିଥିନରେ କେଉଁଠି ଦେଖିବେ, ଯେକୌଣସି ଜିନିଷରେ ମା ଲେଖୁଛନ୍ତି, ସେ ମାଆର ମୂଲ୍ୟ ତୁଲେଇ ପାରୁନାହାନ୍ତି ଆମେ। କ'ଣ ପାଇଁ? ଆମେ ସେଥିରେ ମା ଲେଖିଦେଲେ ସେ ଯେଉଁ ପକେଟ୍ ଭିତରେ ଯେଉଁ ସାମାନଟା ରହୁଛି, ସେ ସାମାନଟାକୁ ଆମେ ୟୁଜ୍ କରିସାରିଲେ, କିନ୍ତୁ ସେ ଖୋଳାଟାକୁ ନେଇନା ବାହାରେ ପକାଇ ଦେଉଛନ୍ତି ଲୋକମାନେ। ଦେଖିବେ କେଉଁଠି ଡଷ୍ଟବିନ୍ରେ ଏବଂ କେଉଁଠି ଜଗଡ଼ା ଗଦା, କେଉଁଠି ଯେଉଁଠି ସବୁ ଅଛି ମଇଳା ଜାଗା ପକାଯାଉ, ସେଇଠି ପକାଇ ଦେଉଛନ୍ତି। ଲୋକମାନେ ଯାଇକି ସେଠି ପରିସ୍ରା କରୁଛନ୍ତି, ଝାଡ଼ା କରୁଛନ୍ତି। ମାନେ ସମ୍ମାନ ନାହିଁ, ମାଆର ସମ୍ମାନ ନାହିଁ। ଆମେ ମା ଲେଖବା କାହିଁକି ଆଉ ତାଙ୍କୁ ଜଗଡ଼ାରେ ପକାଇବା କାହିଁକି? ନ ଲେଖିଲେ ବି ତ ଚଳିବ ମା ସେଥିରେ। ଗୋଟେ କଥା ହେଲା, ମା ଲେଖୁଛନ୍ତି, ସେଇଟାକୁ ଆମେ ଇଜ୍ଜତ ଦେଇପାରୁନାହାନ୍ତି। ମାଆର ମୂଲ୍ୟଟା ଅମୂଲ୍ୟ ମୂଲ୍ୟ, ମାନେ ଖୋଜିଲେ ମିଳିବ ନା, କିଣିଲେ ବି ମିଳିବନି। ଲକ୍ଷ ଲକ୍ଷ କୋଟି କୋଟି ଯେତେ ଚେଷ୍ଟା କଲେ ଜଣକୁ ଆମେ ଆଣିକି ପାଳିପାରିବା, କିନ୍ତୁ ଜନ୍ମ କରିଥିବା ମାଆଠୁ ବଳିନା ତା ମୂଲ୍ୟଟା ଶୁଝି ପାରବାନି କେବେ। ଯେତେ କୋଟି ଲକ୍ଷ ତୁମେ କରୋଡ଼ ଅରବ ପଇସା ଦେଲେ ବି ଜନ୍ମ କରିଥିବା ମାଆରେ ଆଣିପାରିବନି। ଜଣକ ଗୋଟେ ଛୁଆ ପାଇଁ ଜନ୍ମ କରିଥିବା ମାଆରେ କିଏ ବାପସ ଆଣିପାରିବ କେବେ? କେବେ ବି ନାହିଁ। ସେଥିଲାଗି ମା ପଦଟାକୁ ଆମେ ଯେଉଁ ଜଗଡ଼ା ଗଦା, ବାଲି, ମାନେ ଡଷ୍ଟବିନ୍ରେ ଫିଙ୍କି ଦେଉଛନ୍ତି, କ'ଣ ପାଇଁ ହେଉଛି ଏଇଟା ଭାଇମାନେ? ସେ ଜିନିଷଟା ମା ଲେଖିବା ବନ୍ଦ କରନ୍ତୁ। ଦେଖିବେ ବ୍ୟାନରରେ ଆମେ ଗୋଟେ ମା ଦୁର୍ଗା ପୂଜା କଲେ, ମା ଦୁର୍ଗା ପୂଜା କମିଟି ମା ସବୁ ଲେଖିଲେ, ସେ ବ୍ୟାନର ଫାଟିଗଲା, ବ୍ୟାନରକୁ ଦେଖ ଡଷ୍ଟବିନ୍ରେ ପଡ଼ିଥିବ, ନହେଲେ କେଉଁ ଜଗଡ଼ା ଗଦାରେ ପଡ଼ିଥିବ। ଯଦି ସେଟାକୁ ଚାହିଁବେ ତ ଆପଣମାନେ ପାଣିରେ ଭସେଇ ପାରିବେ, ନହେଲେ ରଖିପାରିବେ ଯତ୍ନ କରିକି, କିନ୍ତୁ କୌଣସିଠି ପକାଇବା କଥା ନାହିଁ। ସେଇ ଜିନିଷଟା ଭାଇ ଟିକେ କମ୍ କରନ୍ତୁ। ଆମ ଓଡ଼ିଶାରେ ଏବଂ ଇଣ୍ଡିଆରେ, ଇଣ୍ଡିଆ ସାରା ବନ୍ଦ ହେବା କଥା। କ'ଣ ପାଇଁକି ଭାରତରେ ବି ସବୁଠି, ମାନେ ଯେଉଁଠି ଦେଖିବ କଚଡ଼ା ଗଦାରେ, ଡଷ୍ଟବିନ୍ରେ ପଡ଼ିଯାଉଛି। ସେଇଟା ବନ୍ଦ କରନ୍ତୁ। ଜୟ ଜଗନ୍ନାଥ।